ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିକୁ ନେଇକି ବର୍ତ୍ତମାନ ଗୋଟେ ଖୁସି ଖବର ଆସିଯାଇଛି ଯେ ଖୁବ୍ ଶୀଘ୍ର ମିଳିବ ଛାତ୍ରବୃତ୍ତି, ନୂଆ ଓର ସ୍କଲାରସିପ୍। ତ ଯେମିତିକି ଆଗରୁ ଡିକ୍ଲାର କରାଯାଇଥିଲା ଯେ 20 ତାରିଖରୁ 25 ତାରିଖ ମଧ୍ୟରେ ତ ପିଲାମାନଙ୍କୁ ପଇସା ଦିଆଯିବ, ତ ପ୍ରାୟତଃ ସେଇ କଥା ବୋଧହୁଏ ସତ ହୋଇଯାଇପାରେ। କାହିଁକିନା ବର୍ତ୍ତମାନ ଖୁବ୍ ଜୋରସୋରରେ ଅଫିସ୍ କାମ ଚାଲିଛି। ଅର୍ଥାତ୍ ଆମେ ତ ଯାଇକି ଆମର ଫର୍ମକୁ ନେଇକି ଆମେ ଆମ ଇନଷ୍ଟିଚ୍ୟୁଟ୍ ଦେଇ ଆସୁଛୁ, ତ ଆପ୍ଲାଏ କରିବାର କାମ ହେଉଛି ସେମାନଙ୍କର। ତ ଯେହେତୁ 22 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଲାଷ୍ଟ ଡେଟ୍ ଦିଆଯାଇଥିଲା, ତ ସେଇ ଲାଷ୍ଟ ଡେଟ୍, ତ ସେଇ 22 ତାରିଖ ପୂର୍ବରୁ ସେମାନେ କେଉଁଭଳି ଭାବେ କାମ ସାରିବେ, ତ ତା ପାଇଁ ତାଙ୍କର ବା ଇନଷ୍ଟିଚ୍ୟୁଟ୍ ତରଫରୁ ବହୁତ ଜୋରସୋରରେ ପ୍ରିପାରେସନ୍ ଚାଲିଛି। ଏବଂ ଆଜି ମାନେ ହେଉଛି, ଆଜି ହେଉଛି କ'ଣ, ରବିବାର। ତ ରବିବାର ଆମର ଅଫିସ୍ ଛୁଟି ହେବା କଥା, କିନ୍ତୁ କିଛି କଲେଜରେ, କିଛି କଲେଜ, ସବୁ କଲେଜ ନୁହଁ, ପ୍ରାୟ କିଛି କଲେଜ ମୁଁ ଯାହା ଶୁଣିବା ପାଇଁ ପାଇଲି, ଅଳ୍ପ କିଛି କଲେଜ, ତ ସେମାନେ ରବିବାର ମଧ୍ୟ ସେମାନେ କିଛି ଫର୍ମକୁ ନେଇଛନ୍ତି ଏବଂ ତାଙ୍କ କାମକୁ ସେମାନେ ଆରମ୍ଭ କରିଛନ୍ତି। ତ ସରକାରୀ କଥା ଭାଇ, କିଛି କହିହେବନି। ତ ବର୍ତ୍ତମାନ ଆମେ ହେଇ ଶୁଣୁଛେ ହଁ ଆସିବ ଆସିବ, ପୁଣି ଆଉ ଗୋଟେ କିଛି ହେଇଯିବ, ତାଙ୍କ ନିୟମ ପୁଣି ଚେଞ୍ଜ ହେଇଯିବ। ତ ଆଶା କରୁଛେ ସେମିତି ଆଉ କିଛି ବି ହେବନି, କାହିଁକିନା ତାର ଅଫିସିଆଲ ୱେବସାଇଟ୍ରେ ତାର ସମ୍ପୂର୍ଣ୍ଣ ତାର ବିବରଣୀ ଆସିସାରିଛି, ତ ଯେ ଆମେ ସମସ୍ତେ ଇଲିଜିବୁଲ୍ ହେଉଛେ ବୋଲି। ତ ଆମେ ଆଶା କରିବା, ଯାହାକି ସରକାରଙ୍କର କଥା ଯେ 20ରୁ 25 ତାରିଖ ମଧ୍ୟରେ ଯେଉଁ ସେମାନେ ଆକାଉଣ୍ଟକୁ ପଇସା ଛାଡ଼ିବେ, ତ ସେଇଟା ଛାଡ଼ି ଦିଅନ୍ତୁ ଏବଂ ସବୁ ପିଲାମାନେ ଯେମିତି ଭଲରେ ଭଲରେ ତାଙ୍କ ଆକାଉଣ୍ଟ ଯେମିତି ପଇସା ଚାଲି ଆସୁ। ବାକି ରହିଲା, ତ ଯେମିତି ସରକାର ଏଇ ସ୍କଲାରସିପ୍କୁ ଯେମିତି ବହୁତ ସାରା ଗୁରୁତ୍ୱ ଦେଉଛନ୍ତି, ତ ଯଦି ଅଲଗା ସ୍କଲାରସିପ୍ର କାମ ଯଦି ଏମିତି ବହୁତ ଭଲ ଭାବେ ଯଦି ଚାଲନ୍ତା, ତାହେଲେ ଆହୁରି ଆହୁରି ଅନେକ ପ୍ରକାର ଉପକାର ପିଲାମାନେ ପାଇପାରନ୍ତେ। ଠିକ୍ ଅଛି, ତ ଦେଖିବା ଆଗକୁ ତାହେଲେ କ'ଣ ହେଉଛି। ତ ଛୋଟିଆ ଇନଫର୍ମେସନ୍ ତୁମମାନଙ୍କୁ ଜଣେଇଦେଲି ଯେ ବର୍ତ୍ତମାନ ପ୍ରାୟ ସବୁ ଇନଷ୍ଟିଚ୍ୟୁଟ୍ରେ ଅନଲାଇନ୍ ଆପ୍ଲାଏ ଆରମ୍ଭ ସେମାନେ ଅଲରେଡ଼ି ଷ୍ଟାର୍ଟ କରିଦେଇ ସାରିଲେଣି, ତାଙ୍କ କାମ ଚଲେଇଛନ୍ତି। ତାପରେ ଆଜି ରବିବାର ହେଲେ ବି କିଛି ଆମର ଇନଷ୍ଟିଚ୍ୟୁଟ୍ ତାଙ୍କର ଆଜି ସବୁ ଡକୁମେଣ୍ଟ ସେମାନେ ନେଇଛନ୍ତି। ଠିକ୍ ଅଛି, ତ ଆଶା କରିବା, ତ ଏଇସବୁ ଘଟଣା ଯୋଗୁଁ ତ ବହୁତ ସାରା ସମ୍ଭାବନା ରହୁଛି ଯେ ଖୁବ୍ ଶୀଘ୍ର ପଇସା ପାଇଯିବା। ତା ବାଦ ରହିଲା ସରକାରୀ କଥା, ତାଙ୍କ ମତ ଯଦି ସେ ଯଦି ପଛ ଯଦି ଚେଞ୍ଜ କରିବେ, ତାହେଲେ ଆଉ କିଛି ଆମେ କରିପାରିବା ନାହିଁ। ତ ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଗକୁ +3ର ଅନେକ ସାରା କ୍ଲାସେସ୍ ଆମର ହେବା ପାଇଁ ଯାଉଛି, ତ ତା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।